ବର୍ତ୍ତମାନ ସମୟରେ ଅଧିକାଂଶ ଲୋକେ ନିଜ ଚେହେରାକୁ ନେଇ ଅଧିକ ସଚେତନ ରହିଥାନ୍ତି। ବିଶେଷ କରି ଝିଅମାନେ ତାଙ୍କ ସୁନ୍ଦରତା ପ୍ରତି ବେଶୀ ଧ୍ୟାନ ଦେଇଥାନ୍ତି। କମ୍ ସମୟରେ ସୁନ୍ଦର ଦିଶିବାକୁ ଅନେକ ଟଙ୍କା ଖର୍ଚ୍ଚ ମଧ୍ୟ କରିଥାନ୍ତି। ଏବେ ଅଧିକାଂଶ ଲୋକେ ଟ୍ୟାନ୍ ଭଳି ସମସ୍ୟା ପାଇଁ ଚିନ୍ତାରେ ପଡ଼ିଛନ୍ତି। ସେଥିପାଇଁ ମହିଳାମାନେ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଅନେକ ଫେସ୍ ପ୍ୟାକ୍ର ବ୍ୟବହାର କରୁଛନ୍ତି। କିନ୍ତୁ ଆପଣଙ୍କୁ ଜଣାଇଦେବୁ ଯେ ଆପଣ ଘରୋଇ ଉପଚାରରେ ମଧ୍ୟ ସୁନ୍ଦର ଦିଶିବାକୁ ଲାଗିବେ। ତେବେ ଆସନ୍ତୁ ଜାଣିବା ଘରୋଇ ଉପଚାରଟି କ'ଣ। ଏହି ପ୍ରଭାବଶାଳୀ ଘରୋଇ ଉପଚାରଟି ହେଉଛି ମୁଲତାନି ମାଟି, ଯାହା ଆମ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ ମୁହଁରେ ମୁଲତାନି ମାଟିର ବ୍ୟବହାର କରିବାକୁ ଭାବୁଛନ୍ତି, ତେବେ ପ୍ରଥମେ ଏହାର ଲାଭ ବିଷୟରେ ଜାଣନ୍ତୁ। ମାତ୍ର ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ଜିନିଷ ହେଉଛି ମୁଲତାନି ମାଟି, ଯାହା ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ମୁଲତାନି ମାଟିର କିଛି ଲାଭ ବିଷୟରେ କହିବୁ। ଯଦି ଆପଣ ମୁହଁକୁ ଭିତରୁ ସଫା କରିବାକୁ ଚାହାନ୍ତି, ତେବେ ମୁଲତାନି ମାଟି ବ୍ୟବହାର କରନ୍ତୁ, ଯାହା ତ୍ୱଚାକୁ ମଇଳା, ତେଲ ଏବଂ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ମୁହଁରେ ଅଧିକ ତେଲ ଅଂଶ ଯୋଗୁଁ ବ୍ରଣଜନିତ ସମସ୍ୟା ଦେଖିବାକୁ ମିଳିଥାଏ, ଯାହା ଏବେ ଖୁବ୍ ସାଧାରଣ ସମସ୍ୟା ପାଲଟିଗଲାଣି। ତେଣୁ ଏଥିରେ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଥିବାରୁ ଏହି ସମସ୍ୟାରୁ ମୁକ୍ତି ଦେଇଥାଏ। ଗ୍ଲୋଇଂ ତ୍ୱଚା ପାଇଁ ମଧ୍ୟ ମୁଲତାନି ମାଟି ବେଷ୍ଟ ହୋଇଥାଏ। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ, ଯାହା ବ୍ୟବହାର କରିବା ଦ୍ୱାରା ତ୍ୱଚାର ରଙ୍ଗକୁ ଉନ୍ନତ କରିବା ସହ ମୁହଁରେ ଥିବା ଦାଗକୁ ମଧ୍ୟ ଦୂର କରିଥାଏ। ପରିବର୍ତ୍ତନ ଋତୁ ପାଇଁ ସନବର୍ଣ୍ଣର ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଏପରି ପରିସ୍ଥିତିରେ ମୁଲତାନି ମାଟି ଭଲ ଚିକିତ୍ସା କରିପାରେ, ଯାହା ଜଳାପୋଡ଼ା, କୁଣ୍ଡେଇ ହେବା ଏବଂ ଲାଲପଣ ସମସ୍ୟାକୁ ହ୍ରାସ କରିଥାଏ। କେବଳ ଏତିକି ନୁହେଁ, ବରଂ ମୁଲତାନି ମାଟିକୁ କେଶ ସଫା ପାଇଁ ମଧ୍ୟ ବ୍ୟବହାର କରାଯାଏ, ଯାହା କେଶକୁ ନରମ ଏବଂ ଚମକଦାର କରିଥାଏ। ମଜବୁତ କେଶ ପାଇଁ ମୁଲତାନି ମାଟି ଖୁବ୍ ଉପଯୋଗୀ ବୋଲି ପ୍ରମାଣିତ ହୋଇଛି। ମୁଲତାନି ମାଟି ସହ ଅନ୍ୟାନ୍ୟ ଘରୋଇ ଜିନିଷ ମଧ୍ୟ ସାମିଲ କରିପାରିବେ, ଯାହାକୁ ବ୍ୟବହାର କରିବା ଦ୍ୱାରା ଅଧିକରୁ ଅଧିକ ଲାଭ ମିଳିବ। ତେବେ ଆସନ୍ତୁ ଜାଣିବା ମୁଲତାନି ମାଟି ସହ କେଉଁ ଜିନିଷ ମିଶାଇଲେ ଲାଭ ମିଳିଥାଏ। ମୁଲତାନି ମାଟି ସହ ଗୋଲାପ ଜଳ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ମୁହଁରେ 15ରୁ 20 ମିନିଟ୍ ଲଗାଇବା ପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ସପ୍ତାହରେ ଏପରି ଦୁଇଥର କରିବା ଦ୍ୱାରା ମୁହଁ ଫୁଲା ଏବଂ ଥକାପଣକୁ ଦୂର କରିଥାଏ। ସେହିପରି ମୁଲତାନି ମାଟି ସହିତ ଆଲୋଭେରା ଜେଲ୍ ମଧ୍ୟ ମିଶାଇ ପାରିବେ, ଯାହାକୁ ଲଗାଇବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଏଥିସହ ଯଦି ଆପଣଙ୍କର ଏପରି ସମସ୍ୟା ଦେଖାଦେଉଛି, ତେବେ ନିଶ୍ଚିତ ଭାବରେ ଏହି ଟିପ୍ସକୁ ଫଲୋ କରନ୍ତୁ। Bureau report, K news Odisha.